ଚନ୍ଦ୍ର ଅଭିଯାନ ପାଇଁ ନାସା ଘୋଷଣା କଲା ମହାକାଶଚାରୀଙ୍କ ନାଁ। ଆର୍ଟେମିସ୍ 3 ପାଇଁ ଆରମ୍ଭ ହେଲା କାଉଣ୍ଟଡାଉନ୍। ମଣିଷକୁ ପୁଣି ଥରେ ଚନ୍ଦ୍ରପୃଷ୍ଠକୁ ପଠାଇବା ପାଇଁ ଆମେରିକାର ମହାକାଶ ଗବେଷଣା ସଂସ୍ଥା ଆଉ ଏକ ବଡ଼ ପଦକ୍ଷେପ ନେଇଛି। ଏହି ଗୁରୁତ୍ୱପୂର୍ଣ୍ଣ ଆର୍ଟେମିସ୍ 3 ଅଭିଯାନ ପାଇଁ ନାସା ଚାରିଜଣ ଅଭିଜ୍ଞ ମହାକାଶଚାରୀଙ୍କ ନାଁ ଘୋଷଣା କରିଛି। ନାସାର ଜନସନ୍ ସ୍ପେସ୍ ସେଣ୍ଟରରେ ଆୟୋଜିତ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଏହି ଅନ୍ତର୍ଜାତୀୟ ଦଳକୁ ବିଶ୍ୱବାସୀଙ୍କ ସହିତ ପରିଚିତ କରାଇଛି। 2027 ମସିହା ଶେଷ ଆଡ଼କୁ ଫ୍ଲୋରିଡାର କେନେଡି ସ୍ପେସ୍ ସେଣ୍ଟରରୁ ବିଶ୍ୱର ସବୁଠୁ ଶକ୍ତିଶାଳୀ ସ୍ପେସ୍ ଲଞ୍ଚ ସିଷ୍ଟମ ରକେଟ୍ ଏବଂ ଓରିୟନ୍ ମହାକାଶ ଯାନ ସାହାଯ୍ୟରେ ଏହି ମିଶନ ଆରମ୍ଭ ହେବ। ପୂର୍ବରୁ ଆର୍ଟେମିସ୍ 3 ମିଶନରେ ସିଧାସଳଖ ଚନ୍ଦ୍ରପୃଷ୍ଠରେ ମଣିଷ ଓହ୍ଲାଇବାର ଯୋଜନା ଥିଲା, କିନ୍ତୁ ଏବେ ଏହାର ରଣନୀତିରେ ସାମାନ୍ୟ ପରିବର୍ତ୍ତନ କରାଯାଇଛି। ଏବେ ଏହି ମିଶନକୁ ଚନ୍ଦ୍ରରେ ଓହ୍ଲାଇବା ପୂର୍ବରୁ ଏକ ବଡ଼ ଡ୍ରେସ୍ ରିହର୍ସାଲ ବା ଚୂଡ଼ାନ୍ତ ଅଭ୍ୟାସ ଭାବେ ବ୍ୟବହାର କରାଯିବ। ପୃଥିବୀର ନିମ୍ନ କକ୍ଷପଥରେ ପ୍ରାୟ 2 ସପ୍ତାହ ଧରି ଏହି ମହାକାଶଚାରୀମାନେ ରହିବେ। ସେମାନେ ନାସାର ଓରିୟନ୍ ମହାକାଶ ଯାନ ସହିତ ଘରୋଇ କମ୍ପାନୀଗୁଡ଼ିକର ଲୁନାର ଲ୍ୟାଣ୍ଡରକୁ ମହାକାଶରେ କେମିତି ଯୋଡ଼ାଯିବ ଏବଂ ଜଣେ ମହାକାଶଚାରୀ କେମିତି ଗୋଟିଏ ଯାନରୁ ଅନ୍ୟ ଯାନକୁ ଯିବେ, ତାର ପରୀକ୍ଷଣ କରିବେ। ଏହାଦ୍ୱାରା 2028ରେ ହେବାକୁ ଥିବା ଆର୍ଟେମିସ୍ 4 ମିଶନରେ ସିଧାସଳଖ ଚନ୍ଦ୍ରର ଦକ୍ଷିଣ ମେରୁରେ ମଣିଷ ଓହ୍ଲାଇବା ସହଜ ଏବଂ ବିପଦମୁକ୍ତ ହେବ। ଏ ମିଶନରେ ବିଭିନ୍ନ ଦେଶ ଏବଂ ପିଢ଼ିର ଅଭିଜ୍ଞତାକୁ ସାମିଲ କରାଯାଇଛି। ଏହି ଦଳର ନେତୃତ୍ୱ ନେଉଥିବା ରାଣ୍ଡି ରେସନିକ୍ ଜଣେ ଅଭିଜ୍ଞ ଟେଷ୍ଟ ପାଇଲଟ ଏବଂ ପୂର୍ବରୁ ଆନ୍ତର୍ଜାତିକ ମହାକାଶ ଷ୍ଟେସନରେ ଦୀର୍ଘ ସମୟ ବିତାଇଛନ୍ତି। ୟୁରୋପୀୟ ମହାକାଶ ସଂସ୍ଥାର ପ୍ରତିନିଧିତ୍ୱ କରୁଥିବା ଇଟାଲୀର ଲୁକା ପାର୍ଟିନାନୋ ମହାକାଶଚାରୀ ମହାକାଶରେ ସ୍ପେସ୍ ୱାକ୍ କରିବାରେ ମଧ୍ୟ ବେଶ ମାହିର। ଆମେରିକା ତରଫରୁ ମହାକାଶରେ ସବୁଠୁ ଦୀର୍ଘ ସମୟ ଧରିକି ଏକାକୀ ରହିବାର ରେକର୍ଡ ଫ୍ରାଙ୍କ ରୁବିଓଙ୍କ ନାଁରେ ରହିଛି। 2021 ମସିହାରେ ନାସାର ମହାକାଶଚାରୀ ଭାବରେ ମନୋନୀତ ହୋଇଥିବା ଆଣ୍ଡ୍ରେ ଡଗ୍ଲାସ ପ୍ରଥମ ଥର ପାଇଁ ମହାକାଶକୁ ଯାଉଛନ୍ତି ଏବଂ ନିଜର ଇଞ୍ଜିନିୟରିଂ ଦକ୍ଷତା ଦ୍ୱାରା ଦଳକୁ ସାହାଯ୍ୟ କରିବେ। 1972 ମସିହାର ଆପୋଲୋ 17 ମିଶନ ପରେ ପରେ କୌଣସି ମଣିଷ ଚନ୍ଦ୍ରକୁ ଯାଇନାହାନ୍ତି। ନାସାର ଆର୍ଟେମିସ୍ ପ୍ରୋଗ୍ରାମର ମୁଖ୍ୟ ଲକ୍ଷ୍ୟ ହେଉଛି ଚନ୍ଦ୍ରରେ ମଣିଷର ଏକ ସ୍ଥାୟୀ ବେସ୍ କ୍ୟାମ୍ପ ତିଆରି କରିବା। ଏହା କେବଳ ଚନ୍ଦ୍ର ଅଭିଯାନ ନୁହେଁ, ବରଂ ଆଗାମୀ ଦିନରେ ମଙ୍ଗଳ ଗ୍ରହକୁ ମଣିଷ ପଠାଇବା ପାଇଁ ଏକ ପ୍ରାଥମିକ ପ୍ରସ୍ତୁତି ଅଟେ। ବିଶ୍ୱର ମହାକାଶ ପ୍ରେମୀମାନେ ଏବେ ଏହି ଐତିହାସିକ ମିଶନକୁ ଅପେକ୍ଷା କରିଛନ୍ତି।